ଯା ବ୍ରଶ କରିଦେ। ଆଉ ଏଠି ବସିଛୁ, କ'ଣ କରୁଛୁ? ତୋର ଖାଇବା ବାଢ଼ି ସାରିଲିଣି ପରା, ଯାଉନୁ ଖାଇବୁ। ପରଟା ଡାଲମା ଟେବୁଲ ଉପରେ। ବୁଢ଼ାଙ୍କ ଭଳିଆ କାହିଁ ଚାଲୁଛୁ କହିଲୁ? ହୁଁ, ଯା। ହଁ, ମିଠା ଦହି, ମିଠା ଦହି। ଏଇଖିଣା ମୁଣ୍ଡ ବିନ୍ଧୁଥିଲା କହୁଥିଲି, ଥଣ୍ଡା ମିଠା ଦହି। ଚାଲ। ନାଇଁ ନାଇଁ, ଏବେ ନାଇଁ। ସକାଳୁ ସକାଳୁ ମିଠା ଦହି ଖିଆ କ'ଣ ଖାଇବୁ? ଥଣ୍ଡା ହେବ। ଫ୍ରିଜରେ ଅଛି ପରଟା ଡାଲମା, ଏବେ ଖାଇଦେ। ହେଲା, ହାତ ଧୋଇଛୁ?
ହୁଁ।
ମିଳୁଥିବ କୋଉଠି, ଦେଖିବା ଖୋଜିକି ଆଣିବା। ହଉ, ଜଲ୍ଦି ଖାଇଦେ। ହଁ, କୋଉଠୁ? ହଁ, ରିଲାଏନ୍ସ। ସେଟା ଲିଲିଆନ୍ସ ଆଉ କହିବୁନି, ହେଲା? ରିଲାଏନ୍ସ, ଲିଲିଆନ୍ସ। ହଉ ହଉ, ଖାଇଦେ ଖାଇଦେ। କାଲି ଏ ଶୋକେସଟା ସଜାଡ଼ିଥିଲି, ଆଜି ପୁଣି ଆସିକି ସବୁ ଥୁଆ ହେଇଗଲାଣି। କ'ଣ କରିବ, କେତେ ସଜାଡ଼ିବ ଲୋକ? ହଉ ଥାଉ। ଇଏ ଗୋଟେ ବାତାପି ଏଠି ଶୁଖୁଛି। ଏଟା କିଏ ଖାଏ? ମମି କାହିଁ ଆକୁ ଆଣିଛି କେଜାଣି। ହୁଁ। ଭାନି ତାର ଏଇଠି ଆରାମରେ ଶୋଇଛି। ହଁ, ଭାରି ଅଂଶୁକୁ ଆସୁଥିଲା। ଏଇଠି କିଛିଟା ମୁଁ ଲୁଗାପଟା ରଖିଛି ମୋର, ସଫା କରିବି। ଏଗୁଡ଼ା ଧଳା, ଖାଲି ଧଳା ମୁଁ ଅଲଗା ସଫା କରେ, ଆଉ ଏସବୁ କାଲି ପିନ୍ଧିଥିଲି, ୟାକୁ ମୁଁ ଅଲଗା ସଫା କରିବି। ଗାଧେଇନି, ଯାଉଛି ଗାଧେଇବି। ଏଇ ଖାଇଲା ବେଳେ କିଏ କହିଲା ତମକୁ ଖାତା ଧରିବାକୁ? ଆଁ, ଖାଇସାର, ଯୁଆଡ଼ୁ ଗୋଟେ କାମ ସାର, ତାପରେ ଆଉ ଗୋଟେ କାମକୁ ଯିବ। ଯା ରିଶୁ, କାହିଁ ସେଟା ଲାଗୁଛୁ ପୁଣି? ହଁ, ଯା ଯା, ତୁ ଆଗେ ବ୍ରଶ କରେ, ଖା, ତାପରେ ଯାଇ କଥାବାର୍ତ୍ତା। ସକାଳୁ ସକାଳୁ ଗାଧେଇ ପଡ଼ିକି ପୁରାପୁରି। ଆଜି ତୋର କ'ଣ ଏକ ବାର?
ବଡ ଓଷା।
ଓ, ଆଜି ବଡ଼ ଓଷା। ତୁ କହିଲୁ ଏକ ବାର।
ଏକ ବାର କାଲି ହେଇଥିଲା ନା।
ଓ, କାଲି ଥିଲା ଏକ ବାର।
ବଢିଆ ମନେ ରଖୁଛୁ।
ଏ ମୋର ମନେ ରହୁନି। ଆଜି ତୋର ବଡ଼ ଓଷା। ଆଜି ପୁରା ଓଷା ମାନେ ପୁରା କିଛି ଖାଇବୁନି, ଖାଲି ଚା ପିଇକି ରହିବୁ?
ନାଇଁ, ଶାଗୁ ଖାଇବି।
ଶାଗୁ?
ଶାଗୁ ଖାଇବି ଯେ ଏକାଥରେ ଡେରିରେ ଇଞ୍ଜେକ୍ସନ ନେବି। ତାପରେ
ନୂଆ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ, କଟନ ଶାଢ଼ୀ କେମିତି ଲାଗୁଛି ସମସ୍ତେ କହିବେ ମମି।
ମୁଁ ଟିକେ ଭଲ କି ଦେଖାଏ।
ହଁ, ଟିକେ ଭଲସେ ଦେଖ। ଭଲସେ ସେ ଦେଖେଇ ଦଉଛି, ଦେଖନ୍ତୁ ପୁରା ଭଲସେ, ପୁରା ଲୁକ୍ଟା ନିଅନ୍ତୁ ଶାଢ଼ୀର, କେମିତି ଲାଗୁଛି। କୋଉଠୁ ଆପଣ ଆଣିଛନ୍ତି?
ଏଇ ବା ଖୁସି ମମି ଠାରୁ ଆଉ।
ଖୁସି ମମି ଗଲା, ଖୁସି ମମି ଦୋକାନର କିଛି ନାଁ ନାହିଁ, ନାଁ ହେଉଛି ଖୁସି ମମି ଦୋକାନ। ଆମ ଘର ପାଖରେ ଜଣେ କରୁଛନ୍ତି ଶାଢ଼ୀର ବିଜନେସ୍, ଶାଢ଼ୀ ଡ୍ରେସ୍ ସବୁ ରଖୁଛନ୍ତି।
ଇଏ ହେଲାଣି ବର୍ଷକ ତଳର ଶାଢୀ।
ଥୁଆ ହେଇଛି, ପିନ୍ଧିନୁ?
ନାଇଁ ବା, 15-20 ଖଣ୍ଡ। ଗୁଡୁଲା ତ ବୁଝିବନି, ତୁ ବୁଝିବୁନୁ, ଖାଲି ଘୋଷାରି ଆଣୁଛୁ। ମୁଁ ବି ଆଡ଼େ ନେଇ ଆସିଛି।
ନିଜେ ତ ନିଜେ ଯୋଉ କିଣୁଛୁ କହୁନୁ।
ଆର ବର୍ଷ ଦଶହରା ହବିଷ ବେଳେ ସୁକା ନାନୀଙ୍କ ପାଇଁ ଆଣିଥିଲି ତାଙ୍କ ପାଖରୁ ସାତଟା ଶାଢୀ। ତାପରେ ମୋର ତିନିଟା, 10ଟା ଶାଢୀ ତାଙ୍କ ଠାରୁ ଆଣିଥିଲି। ଆଉ ଏ
ପୁରା ଗୋଟେ ବର୍ଷକର କୋଟା ପୁରେଇ ଦେଇଛ ଆଉ। ଆଉ ଯା, ଆଉ ଯା, ଆଉ ବସ୍ତା ଖଣ୍ଡେ ନେଇଆ।
ଆଁ?
ଆଉ ବସ୍ତାଏ ଖଣ୍ଡେ ନେଇଆ।
ଆଉ ବସ୍ତା।
ହଁ, ଚା ପାଣି ପିଆ ଚାଲିବ।
ମତେ ଟିକେ କଟନ ଶାଢୀ ଦେଖିଲେ ଲୋଭ, କିନ୍ତୁ ପିନ୍ଧିବାକୁ ତ ଏବେ
ମତେ ସେ କଟନ ଶାଢ଼ୀ ମତେ ପିନ୍ଧି ଆସେନି ବୋଲି ମତେ ଚିଡ଼ି ମାଡ଼େ। ମତେ ସିଫନ ଯେମିତି ମୋଡ଼ି ମାଡ଼ି ଦିଅ ସେ ସେମିତି ରହିଥିବ। ଇଏ କଟନ ଟିକେ ବସିକି ଉଠିଲା ବେଳକୁ ଟେକି ହେଇଯାଇଥିବ।
କାଇଁ, ମୋର ତ କିଛି ହୁଏନି।
ଏ ମତେ ପିନ୍ଧି ଆସେନି।
ମୁଁ ଠାକୁର ଘର ପୋଛି, ଠାକୁର ଗାଧେଇ, ପୂଜା ସାରି, ଉପରୁ ଫୁଲ ତୋଳି, ସବୁ କରିକିରି, ତୁଳସୀ ତୋଳି ସବୁ ଆସିଲି, କାଇଁ କିଛି ହଉନି।
ତୋର କିଛି ହେଇନି, ମୋର ଯାତ୍ରା ହେଇଯିବ।
ତୁ
ମୁଁ ସେ କଟନ ଶାଢ଼ୀ ଯା, ଚା ପି।
ଚା ଟିକେ ପିଇଦିଏ। ଆସୁ।
ତ ଏବେ ମୁଁ ରୋଷେଇ ଆରମ୍ଭ କରିବି, କାହିଁକିନା ଘର କାମ ଯାହା ଥିଲା, ଲୁଗାପଟା କଚା କଚି, ତାପରେ ଖଟ ସଜାଡ଼ିବା ସବୁ ମୋର ସରିଗଲାଣି। ଏବିକା ରୋଷେଇରେ ଆଜି କ'ଣ ହେବ? ଆଜି ମମିର ତ କିଛି ଖାଇବାର ନାହିଁ, ଯାହା ଖାଇବୁ ଆମେ ଖାଇବୁ। ତ ଏଠି ମୁଁ କିଛି ଶାଗ ରଖିଛି, ୟାକୁ ଏବେ ବାଛିବି। ବାଛିକି କ'ଣ କରିବି? ଏଥିରେ ବାଇଗଣ, ପୋଟଳ, କଖାରୁ ଏସବୁ ପକେଇକି ଯେଉଁ ମନ୍ଦିରରେ ହୁଏନି, ଶ୍ରୀମନ୍ଦିରରେ ଶାଗ ତରକାରୀ କୁହନ୍ତି, ସେଇଆକୁ ଗୋଟେ କରିଦେବି। ମିଠା ଡାଲି କରିଦେବି, ଅରୁଆ ଭାତ ଆଉ କାକୁଡ଼ି ସାଲାଡ଼ ଦେଇଦେବି, ସରିଲା। ଆଉ କ'ଣ? ଛୁଆଙ୍କ ପାଇଁ ଯଦି ହେବ ପୋଟଳ ଦୁଇଟା ଛାଣିଦେବି, ଆଳୁ ପୋଟଳ ଛାଣିଦେଲେ ସେ ତାଙ୍କର ଖାଇବେ। ଆଜି ଆଉ କିଛି ରୋଷେଇ କରିବିନି।
ରସୁଣ ଯଦି ହେବ ଟିକେ ଟେଷ୍ଟ ନ ହେବ, ସବୁ ମୋରି ଉପରକୁ ଫୋପାଡ଼ିବେ। ଏତିକି ଆଇଟମ୍ କରୁଛ, ସିଏ ବି ଟେଷ୍ଟ ନାହିଁ। ଆପଣଙ୍କ ଘରେ ସବୁ ଏମିତି ହୁଏ କି ନାହିଁ କହିବେ। ଆପଣଙ୍କ ସ୍ୱାମୀମାନେ ଆପଣମାନଙ୍କ ଉପରେ ଏମିତି ରାଗନ୍ତି କି ନାହିଁ? ଗୋଟିଏ ଆଇଟମ୍ କରିବ, ସିଏ ବି ଫେର ଏମିତି ଖରାପ। ଯଦି କରୁଛ ଭଲସେ କର, ଗୋଟେ ଖାଇବାଟାକୁ ଯଦି ଅଶାନ୍ତି ନ ଲାଗିବ। ତଳକୁ ଯାଇକି କିଛି ନେଇ ଆସିଲି, ପାମ୍ପଡ଼ ଟିକେ ଆଣିଲି, ଛୋଟ ପାମ୍ପଡ଼, ଛୋଟ ପାମ୍ପଡ଼ ଗୋଟେ। ହେଲେ ମୂଳା ବିଡ଼ା ହେଉଛି 20 ଟଙ୍କା। ହଁ, ମୁଁ ତ ମୂଳା ଖାଇବାକୁ ଏତେ ଭଲ ପାଏନି। ମୋ ଘରେ ମୋ ହଜବେଣ୍ଡ କହିବେ ଯଦି ମୂଳା ଖାଇବେ ତାହେଲେ ପରଟା, କେବଳ ମୂଳାରେ ପରଟା ହେଇପାରିବ, ନହେଲେ ଗୋଟେ ଚଟଣି ମୁଁ କରେ, ମୂଳା ଚଟଣି, ସେଇଟା। ମୁଁ 2 ବିଡ଼ା ମୂଳା ଆଣିଲି, କଖାରୁ ଫାଳେ ଆଣିଲି, ଆଉ କ'ଣ, ଏତିକି ମୋର ହେଇଗଲା 80 ଟଙ୍କା। ଏଇ କାହିଁ ବୋବଉଛ କିରେ? ଖାଲି ଖାଉ। ଆଁ?
ମୁଁ ସେଇଆ କହିଲି, ମୁଁ କହିଲି ଦିଦି ପାଟି କଲା ମତେ, କହିଲା ତା ଶ୍ୱଶୁର ପଡ଼ିଛନ୍ତି, ତୁ ଏତେ ଇଏ କରୁଛୁ, ମୁଁ କରିପାରିବିନି।
ହଁ, ତୁ ଯା।
ଏଇକିରି ପୋଛି ପାଛି ଦେଲେ।
ମୁଁ କହିଲି ବା।
ଘର ପହଁରିବା ଦରକାର।
ଆଉ ଘର ଇଏ କରିବା ଦରକାର ନାହିଁ, ତୁ ଯା। ହଁ, thank you. ତୁ ମତେ କହିବୁ ନା ଆଉ। ହଁ, thank you. ଯାଅ ସେ ଗୋଟେ ଦିନ ପାଇଁ। ମୁଁ ମମିକି ସେଇଆ କହିଲି, ମୁଁ କହିଲି ଗୋଟେ ଦିନ କ'ଣ ମୁଁ କରିପାରିବିନି? ଆଚ୍ଛା ଯାଉ।
ମତେ ପାଟିଗଲା, କହିଲା ତୁ ସବୁଥିରେ ତାକୁ ଇଏ କରୁଛୁ। ମୁଁ କହିଲି ମୁଁ ପାରିବିନି।
ସୁନି thank you କାହିଁ କହିଲା ଜାଣିପାରୁଛନ୍ତି? କାହିଁକି ନା ତାକୁ ମମି ମନା କରିଥିଲା। ସିଏ କହିଲା ଟିକେ ମୁଁ ଦିଦି ଯିବି, ମମିକି କହିଲା କି ମମି ମୁଁ ଯିବି ଟିକେ, ମୋ ଶ୍ୱଶୁରଙ୍କର ଅପରେସନ୍ ହେବ, ମୁଁ ସନ୍ଧ୍ୟାବେଳେ ଆଜି ଆସିପାରିବିନି। ତ ମମି କହିବା କଥା ଆମେ କାମ ମାନେ ରାତିର କାମଟା କିଏ କରିବ? ମୁଁ କହିଲି ଗୋଟେ ଦିନ ପାଇଁକି ସେ ଯିବ, ତା ଶ୍ୱଶୁରର ଅପରେସନ୍ ହେଇଛି, ସେ ଯାଉ। ତ ସେଇଥିପାଇଁ ସୁନି ମୋତେ thank you କହୁଛି, ଦିଦି ମୁଁ ଯିବି, ମୋତେ ପରମିସନ୍ ଦେଲା, ତ ସେଥିପାଇଁ ସେ ମୋତେ thank you କହୁଛି। ତ ସମସ୍ତଙ୍କର ଘର ସଂସାର ଅଛି, ସମସ୍ତଙ୍କ ପରିସ୍ଥିତି ଆମକୁ ବୁଝିବାକୁ ପଡ଼ିବ। ଦିନେ ଅଧେ ତ ଆମେ ଆଡ଼ଜଷ୍ଟ, ସିଏ ଆମକୁ କେତେ ସାହାଯ୍ୟ କରୁଛି, ତ ଆମେ ତ ତା ପାଇଁକି ଟିକେ ଏତିକି କରି ହିଁ ପାରିବା। କ'ଣ କରିବି ଆଜି? ହରଡ଼ ଡାଲି ବତୁରେଇଛି, ମିଠା ଡାଲି କରିଦେବି। ପୁରୀ ମନ୍ଦିରରେ ଯେଉଁ ମିଠା ଡାଲି ହୁଏ ସେଟା କରିଦେବି, ଶାଗ ଗୋଟେ କରିଦେବି, ଠଠା ଆଜି ରୋଷେଇ କରିଦେବି। ମୋର ମିଠା ଡାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲିଟା ଏମିତି ଖଣ୍ଡ ଖଣ୍ଡ ହେଇକି ରହିବ ମିଠା ଡାଲି। ବେଶୀ ବହଳିଆ କରିନି, ଏତିକି ରଖିବି, ବନ୍ଦ କରିଦେବି, କାହିଁକିନା ଡାଲି ସହିତ ବେଶୀ ବହଳିଆ ହେଇଗଲେ ଭାତ ସାଙ୍ଗରେ ଖାଇବାକୁ ଅସୁବିଧା ହେବ। ଏମିତି ଖଣ୍ଡ ଖଣ୍ଡ ରହିବ। ହେଇଗଲା ଆମର ମିଠା ଡାଲି ପୁରୀ ମନ୍ଦିର ଷ୍ଟାଇଲରେ। ତ ସାଙ୍ଗମାନେ, ମୋର ଶାଗ ଫାଗ ମୁଁ କାଟିକି ରେଡ଼ି କରିଦେଲି, ପରିବା ବି ସବୁ କାଟିକି ରଖିଦେଲି। ଏଠି ଶାଗ ପାଇଁକି ମୁଁ ଯେଉଁ ପରିବା କାଟିଛି ସେଥିରେ ଅଛି ବାଇଗଣ, କଖାରୁ ଆଉ ମୂଳା ଆଉ ପୋଟଳ କିଛିଟା, ବହୁତ ଛୋଟ ଛୋଟ କରିକି, ମାନେ ଯେଉଁ ସାଇଜ୍ ମିଡ଼ିୟମ୍ ସାଇଜ୍ର, ଏଇ ସାଇଜ୍ର କରିକି କାଟିକି ରଖିଦେଇଛି। ଶାଗକୁ ବି ବଢ଼ିଆ ଭାବରେ ଧୋଇକି କାଟିକି ମୁଁ ରଖିଦେଇଛି। ମସଲା ଆଦିରେ କ'ଣ ହେବ, ଯେଉଁ ମନ୍ଦିରରେ ଆମର ଶାଗ ହୁଏ, ଶାଗ ତରକାରୀ, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ତା ଦେହରେ ଆଉ କ'ଣ ସବୁ ପଡ଼ିବ ଦେଖନ୍ତୁ। ଏଠି ମୁଁ ଯେଉଁ ରଖିଛି ଅଦା, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଏତିକି କି ଦର ଆଉ ଗୋଲମରିଚ, ଠିକ୍ ଅଛି। ଏତିକି କି ମୁଁ ଦରଖଦଡ଼ା ଗ୍ରାଇଣ୍ଡ କରିନେବି। ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେନି, ଦରଖଦଡ଼ା ବାଟିବେ। ଅଦା ଏତିକି ସାଇଜ୍ର ଅଦା ନେବେ, ତ କଞ୍ଚା ଲଙ୍କା ନେବେ, ତା ସହ ନେବେ ଜିରା, ସୋରିଷ ଆଉ ଗୋଲମରିଚ, ଏତିକି, ଆଉ କିଛି ପଡ଼ିବନି। ପାନମଧୁରୀ ନେବେନି, କାରଣ ଆମେ ମହୁର ବନଉନୁ, ଶାଗ ବନଉଛୁ। ମୁଁ ଗୋଟେ ଥର ପାନମଧୁରୀ ବି ଆଡ଼୍ କରିଦେଇଥିଲି, ଜାଣିନଥିଲି। ଏଠି ଦେଖନ୍ତୁ, ମସଲାଟାକୁ ମୁଁ ଦରଖଦରା କରିକି ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଫ୍ରେଣ୍ଡସ୍, ଶ୍ରୀମନ୍ଦିରରେ ଯେଉଁ ଯାହା ବି ରୋଷେଇ ହୁଏ ସବୁ ମାଟି ହାଣ୍ଡିରେ ରୋଷେଇ ହୁଏ। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଆଭେଲେବୁଲ୍ ଅଛି ତାହେଲେ ଚୁଲିରେ ଯାଇକି ଆପଣ ରୋଷେଇ କରିପାରିବେ, ମୋର କିଛି କହିବାର ନାହିଁ। କିନ୍ତୁ ମୋ ପାଖରେ ଏବେ ମାଟି ହାଣ୍ଡି ଆଭେଲେବୁଲ୍ ନାହିଁ। ତା ସହ ଗୋଟେ ଜିନିଷ ମୋ ପାଖରେ ମିସିଂ ଅଛି, ସେଟା ହେଉଛି ନଡ଼ିଆ। ନଡ଼ିଆ ବି ସରିଯାଇଛି ଆଉ ତଳେ ବି ଦୋକାନରେ କାହା ପାଖରେ ବି ନଥିଲା, ତ ମୁଁ ଯାଇକି ଫେରିକି ଆସିଲି। ତ ସେଥିପାଇଁ କି ୱିଦାଉଟ୍ ନଡ଼ିଆ, ଆପଣ ନଡ଼ିଆ କୋରା ନିହାତି ଭାବରେ ଆଡ଼୍ କରିବେ, ନହେଲେ ଫ୍ଲେଭରଟା ଆପଣଙ୍କର ମ୍ୟାଚ୍ କରିବନି। ମୋ ପାଖରେ ତ ନାହିଁ, ଛାଡ଼ନ୍ତୁ। ମୁଁ ଗୋଟେ ଏଇଠି କଡ଼େଇ ଗରମ କରିଛି। ମୁଁ ମାଟି ହାଣ୍ଡି ବି ମୋ ପାଖରେ ଏବେ ନାହିଁ, ତ ଏଇ କଡ଼େଇରେ ମୁଁ ପ୍ରଥମେ ଆଡ଼୍ କରିଦେବି ମୁଁ ଯେଉଁ ସବୁ ପରିବା ଛୋଟ ଛୋଟ କାଟିକି ରଖିଛି। ପ୍ରଥମେ ପରିବା ଦେଇଦେବେ, ତାପରେ ଶାଗ ଦେଇଦେବେ।
ଏଠି ଦେଖନ୍ତୁ, ମୋ ପାଖରେ ଯେଉଁ ଶାଗ ଅଛି, ମୁଁ କାଟିକି ଏଠି ରଖିଥିଲି ଛୋଟ ଛୋଟ କରିକି, ତାକୁ ବି ଆଧିରେ ମୁଁ ଦେଇଦେଉଛି। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବି ହେଇଯିବ। ଆପଣଙ୍କର ପରିବା ସିଝିବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାର ଅଛି। ତା ସହିତ ଯେଉଁ ବାଟିକି ରଖିଛେ ଆମେ ଦରଖଦଡ଼ା ମସଲା, ତାକୁ ବି ଦେଇଦେବା। ହେଙ୍ଗୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏବେ ଗୁଆ ଘିଅ କିଛି ଦେଇଦେବେ। ହଁ।
ଏ ଯୋଉ ଆଗରୁ ଫୁଟି
ହଁ ପରା, କ'ଣ କରିବା? ରକ୍ତ ବାହାରୁଛି ନୁହଁ? ତୁ ମାମାକୁ ଉଲ୍ଲୁ ବନାନି। ରଙ୍ଗ ନା, ମାମାକୁ ଉଲ୍ଲୁ ବନେଇବାକୁ ଆସିଛି। ନାଇଁ ନାଇଁ, ମୁହଁ ବୋଳନା, ଛି ଗାଗା। ଏବେ କିଛି ଗୁଡ଼ ବି ଏଥିରେ ଦେଇଦେବା। ଏବେ ଯେଉଁ ମସଲା ପାଣିଟା ମୋ ପାଖରେ କିଛି ଥିଲା, ମୁଁ ସେ ଇଏଟାକୁ ଧୋଇକି ଏଥିରେ ଦେଇଦେଉଛି। ଆକୁ ଆମେ ଗୋଳେଇକି ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଏଇଟା ନ ସିଝିଛି। ତା ସହ ମୋ ପାଖରେ ଏଠି କିଛି ନାଡ଼ି ବଡ଼ି ଅଛି, ମୁଁ ତାକୁ ଆଡ଼୍ କରିଦେଉଛି ଏଥିରେ। ସବୁକିଛି ଏକା ସହିତ ମିଶାଇ ଆକୁ ଆମେ ଗୋଳେଇ ନେବା। ଏବେ ଟିକେ ମୁଁ ହାଇ ଫ୍ଲେମ୍ରେ ରଖିଛି, ସବୁ ଫୁଟିଗଲେ ମୁଁ ଧିମା କରିଦେବି। ନଡ଼ିଆଟା ନାହିଁ, ନହେଲେ ଆଉ ଟିକେ ଭଲ ହେଇଥାନ୍ତା। ନଡ଼ିଆ କୋରା ପଡ଼ିବ, ନଡ଼ିଆ କୋରା ମୋ ପାଖରେ ଆଭେଲେବଲ୍ ନାହିଁ। ଶାଗ ପୁରା ରେଡ଼ି ହେଇଯାଇଛି, ଶାଗ ତରକାରୀ। ଏଠି ବସିଛି ମୋର ପୋଟଳ ଆଳୁ ଛଣା ହେଉଛି। ପୋଟଳ ଆଳୁ ଛଣା ଛୁଆଙ୍କର ସ୍ପେଶାଲ ନା, ସେମାନେ ଏ ଶାଗ ଫାଗ ଖାଇବେନି। ଏଠି ସନ୍ଧ୍ୟା ହେଇଗଲାଣି। ରିସୁର ଏକା ଜିଦି କି ସେ ତାର ଗୋଟେ ପାପାଙ୍କର ସାଇକେଲ ଅଛି, ସେ ତଳେ। ହଁ, ମୁଁ ସେପଟେ ବାଟେ ଯିବି।
ମୋର ଚାବି ନେଇଛି, ଖୋଲିକିରି ଆସିବି।
ମମି ଗଲା ଏବେ ସନ୍ଧ୍ୟା ଦେବାକୁ। ମୁଁ ଏ ଦି ବାଳୁଙ୍ଗାକୁ ଧରିକି ଟିକେ ତଳକୁ ଯାଉଛି, ଟହଲ ମାରିକି ଆସେ। ଏଇ ଆ ଅଂଶୁ। ହଁ, ଲକ୍ କରିଦେଉଛି। ହଁ, ମୁଁ ବାପାଙ୍କୁ କହିଦେଇକି ଯିବି। ତୁ ଅଂଶୁ, ତୁ କୁଆଡ଼େ ଗଲୁ? ଓ, ପମ୍ପ ଆଣିବାକୁ ଯାଇଥିଲୁ। ଓଲେ ମୋ ଧନ ପମ୍ପ ଆଣିବାକୁ ଯାଇଥିଲା। ଧୀରେ ଧୀରେ ଧୀରେ, ବାଜିବ। ପମ୍ପଟା କ'ଣ ଏମିତି ଠିଆ ହେଇଛି? ତଳକୁ କର।
ପାଣି ଗୋଟେ ଧରିବୁ ତ।
ବାପା, ତୁମେ ତଳକୁ ଯାଉଛ ଚାଲିବା ପାଇଁ, ଏ ଟିଫିନ ଫିଫିନ ଧରି କୁଆଡ଼େ?
ଟିଫିନ ନୁହେଁ।
ଆଉ ସାଇକେଲ ଅଛି, ଏଟାକୁ ହାତରେ ଥା ରିଶୁ।
ସାଇକେଲ ପଛପଟେ ରଖିଦବୁ।
ଆସ ଆସ, ଏଠି ଲାଇଟ୍ ବନ୍ଦ କର। ଚାରିଆଡ଼େ ଲାଇଟ୍ ଫ୍ୟାନ୍ ଲଗେଇ ଦଉଛ।
ମୋ ସାଇକେଲ, ମୋ ସାଇକେଲ।
ଏଇଟା କ'ଣ ଜଳୁନି? ମୁଁ ବି ଏ ଛୁଆଙ୍କ ସାଙ୍ଗରେ ରହି ପାଗଳ ହେଇଯିବି।
ଆସେ।
ତୋର କ'ଣ ସାଇକେଲ?
ଏଇ।
କୁନି ମଣିଷ ସାଇକେଲ ଚଲେଇବନି। ଓ, ସେଇଟା ଚଲେଇବ। ସିଏ ଚଲେଇବ ଏ ସ୍କୁଟରଟା। ଏ ରହ ଟିକେ, ଠିକ୍ ସେ ରଖ। ଚାଲ, ତଳକୁ ଚାଲ। ତୁ କ'ଣ ପିକନିକରେ ଗଲା ଭଳିଆ ପାଣି ବୋତଲ, ଇଏ ଗୋଟେ ଟିଫିନ ଝୁଲେଇକିରି ନାଟ ଲଗେଇଲୁଣି? ହାୱା ଫାୱା କିଛି ନାହିଁ, କୋଉ କାଳରୁ ଭିତରେ ପଶିଛି, ପୁରା ଧୂଳି ଭୂତ ହେଇଯାଇଛି। ପମ୍ପ ଦେ, ଆଗରେ ପଛରେ ପମ୍ପ ଦେ। ସେ ଗାଡ଼ି ସାଇକେଲକୁ ଧୁଆ ନହେଲେ ସେ ଗାଡ଼ି ଚଲେଇ ହେବନି।
ତାପରେ କଣଟା? ହେଇଗଲା।
ସେଇ ଗଳି ଭିତରେ ଗୋଟେ ସାକ୍ଷୀ ନାନୀ ଚଲଉଛି, ସେଇଠି ଯାଇକି ଚଲେଇବ। ଲକ୍ କରିଛୁ? ହୁଁ, ଧରିଛୁ। ଷ୍ଟାଣ୍ଡ ମାରି ଚଲେଇ ପାରିବୁ? ତୋର ତ ସିଟ୍ କି ପାଉନି। ଚଢ଼ିଲୁ ଦେଖିଆ, ଆଗରେ ଷଣ୍ଢ ଅଛି। ହବନି ରେ ବାପା।
ଗାଡ଼ି ଆସୁଥିବ, ଏକାଥରେ ଚଢେଇ ଦବ।
ଏଇଟା ବଡ଼ ସାଇକେଲ, ତୁ କୋଉଠି ଚଲେଇ ପାରିବୁ? ତୁ ଆ। ଜମା ଚଲେଇ ପାରିବୁନି।
ସେପଟେ।
ସେପଟେ କୁଆଡ଼େ?
ସିଧା କର।
ତୁ ତ ଚଲେଇ ପାରୁନୁ ମୂଳରୁ।
ଗଲେ ଗାଡ଼ି କଣ ଚଲେଇବ?
ତୁ ତୋ ସାଇକେଲଟାକୁ ଏଇଠି ଫୋପାଡ଼ି ଦେଇକିରି ମୋ ପାଇଁ ଯାଇଛୁ। ଧ। ଗିଅର କାହିଁ ପକେଇବୁ?
ଗିୟର ଫିୟର ପାପା ଜାଣିଥିବେ, ମୁଁ ଜାଣିନି।
ତୁ ଚଲା।
ତୁ ଆଗେ ବସ, ପେଡାଲ ମାରିକି ଦେଖ ଆଗେ ହଉଛି କି ନାହିଁ।
ଚଲେଇଦେଲା।
ହଉ, ଚଲୋ।
ଆରେ, ଟିକେ ଧୀରେ ଚଲା।
ରିସୁ, ବ୍ରେକ୍ ମାରିକି ଓହ୍ଲେଇ ପଡ଼ିବୁ।
କୋଉ ଗୋଡ଼ଟା?
କ'ଣ ତୁ ଏମିତି ଚଲାଉଛୁ? ପଡ଼ିଲୁ କେମିତି?
ସମସ୍ତେ ହସିବ ବାଟରେ।
ହଁ, ଏ ତୁ ଚଲେଇ ପାରୁନୁ, ବାଲାନ୍ସ ହଉନି।
ଇଏ ଲାଗିଛି।
ହୁଁ, ଓହ୍ଲେଇବୁ ଆଗେ, ଗୋଡ଼ ତଳେ ଲଗେଇବୁ, ତାପରେ ଓହ୍ଲେଇ ପଡ଼ିବୁ।
କେମିତି ଗୋଡ଼ ଲଗେଇବି?
ଏମିତି ଗୋଡ଼ ଏମିତି ତଳକୁ ଲମ୍ବେଇକିରି।
ହଁ।
ମୋର ବି ବାଲାନ୍ସ ରହୁନି ସାଇକେଲ ଚଲେଇବା। ଆଗେ ଏମିତି ଗୋଡ଼ ଲଗେଇବୁ ପାଉନି।
ଆଗେ ତୁ ଏଠି ଧର, ଟିକେ ସମୟ ମୋ ସାଙ୍ଗେ ଚାଲେ, ତାପରେ ମୁଁ ଓହ୍ଲେଇବିନି, ଗଳେଇ ଥିବି ମାନେ ଧରିଦବୁ, ହେଲା? ଅଫ୍ କରିଛି।
ଚାଲ ଅଂଶୁ। ଇଏ ଏମିତି ପେଁ ପେଁ ସାଉଣ୍ଡ ହେଉଛି କ'ଣ? ବ୍ରେକ୍ ମାରିଲେ। ଏଇଠି ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆ ଭିତରୁ ଚାଲ, ଯୋଉଠି ଚିକେନ୍ କଟା ହୁଏନି। ଆଗରେ ଚାଲ। ଏଇ ଯେଉଁ ଅଙ୍କଲ ଠିଆ ହେଇଛନ୍ତି, ସେ ଗୋଟେ ଲେଫ୍ଟ, ତ ଲେଫ୍ଟକୁ, ସେଇଠି ସାକ୍ଷୀ ଚଲାଉଥିବ। ହୁଁ, ଲେଫ୍ଟ ସାଇଡ଼କି ଚାଲ। ଏଇବାର ଆଜି ବି ଅଙ୍କଲ, ମୁଁ ଭାବିଲି ଗୋଟେ ଅଙ୍କଲ ଠିଆ ହେଇଛି। ହଁ, ସାଇକେଲ ଶିଖିଛି, କିନ୍ତୁ ଏଟା ବଡ଼ ସାଇକେଲଟା, ତା ବାପାଙ୍କ ସାଇକେଲ ନା। ଦେଖୁନ, ଆଉ କ'ଣ କରିବି ତାକୁ?
ଏଠି ଏଗୁଡ଼ା କ'ଣ ଚାଲେ? ଏଗୁଡ଼ା ପ୍ଲେନ୍ ରୋଡ ଚାଲେ।
ସିଏ କୋଉଠି ଆଜ୍ଞା, କୋଉ ପଡ଼ିଆ ଗୋଟେ ଅଛି ତାକୁ। କ'ଣ କାଢୁଛୁ? ଖାଇବୁ ମିଠା ଦହି? ତୁ ଏଇଠୁ ଏତିକି କିଛି ସାଇକେଲ ଚଲେଇନି, କହିଲା ମିଠା ଦହି ଖାଇବ। ଭୋକ ଲାଗିଲା? ହଉ ହଉ, ଆ।
ଆରେ, ମତେ ଚଢେଇ ଦବୁନି।
ହଁ, ସେ ବ୍ରେକ୍ ମାରିକି ଠିଆ ହେଇ ପଡ଼।
ବ୍ରେକ୍ ମାର, ବ୍ରେକ୍ ମାର। ଠିଆ ହେଇଯା।
ହୁଁ, ଶିଖିଲୁ? ହେଲା। ହଁ, ଆଉ ମନ ଖୁସି? ହଉ, ଆଉ ମୋତେ ପାଠଟା ଆଜି ଦବୁ ତ? ପୁରା ଝାଳରେ ବୁଡ଼ି ସାରିଲୁଣି। ମୁଁ ଆଜି ଯାହା ପାଠ କହିବି, ମୋତେ ସେଇଟା ଦବୁ, ଯୋଉଟା ଯୋଉଟା କହିବି। ହେଇ, ତୁ କୋଉଠି ଚଲାଉଥିଲୁ? ହଁ, ଆଉ ଇଏ ଆସି ଚଲେଇବ ବୋଲିକା। ଏଇ ଦେଖେ, ସାକ୍ଷୀ ପୁଣି କେଡ଼େ ବଡ଼ ସାଇକେଲ ଚଲାଉଛି।
ମୁଁ ବି ସେକେଣ୍ଡ ଗିୟରରେ କରିବି।
ହଁ, ସେକେଣ୍ଡ ଗିୟର କାଇଁ? ଗିୟର କାଇଁ ପଡ଼ୁଛୁ? ସେମ୍ ଚଲଉନି, ସିମ୍ପଲ୍। ହଁ।
ଆମେ ତ ଚଲେଇଦେବୁ, ଗୋଟେ ହାତରେ କିଏ ନ ଚଲେଇ ପାରିବ? ଦେଖ।
ହଁ, ଚଲା ଚଲା। ନାଇଁ, ଗୋଟେ ହାତର କେହି ଚଲେଇବନି। ଦୁଇଟା ହାତ ଦେଇଛନ୍ତି ଭଗବାନ, ଦୁଇଟା ହାତ ଲଗାଅ।
ଆରେ, ମୁଁ ମୋ ଇଏ ପାପା ଯୋଉ ଛୋଟବେଳେ ସାଇକେଲଟା ନାହିଁ, ସେଥିରେ ମୁଁ ମୋ ହାତ ନ ଧରିକି ବି।
ନାଇଁ, ସେଟା ସବୁ ବାତ୍ରାମି, ସେଗୁଡ଼ାକ ଆମେ ଚଲେଇବାନି। ହୁଁ, ମୁଁ ବ୍ଲଗ୍ କରୁଛି, ସେ ସାଇକେଲ ଚଲାଉଛି। ଧୀରେ ଧୀରେ ଚାଲା, ପୁଣି ଧକ୍କା ହେଇଯିବ।
କିଏ ନଉନାହାନ୍ତି।
ହଁ, ଆଚ୍ଛା, ଏ ଭାଇର ନାଁ କ'ଣ ବୁଝିଛୁ? ପଚାରେ, ସାଙ୍ଗ ହେଲ ନା, ଫ୍ରେଣ୍ଡସିପ୍ କରୁଛ। ତମ ନାଁ କ'ଣ? ସୋନୁ। ତମେ କୋଉ କ୍ଲାସରେ ପଢୁଛ? ଚତୁର୍ଥ। ଆ ସେମ୍ ସେମ୍ ଆଉ ସାଙ୍ଗ। ତାହେଲେ ସିଏ ତାକୁ ଡାକିବ ସୋନୁ, ୟା ନା ରିସୁ। ହେଲା, ସାଙ୍ଗ ହୁଅ।
ସାଇକେଲ ପମ୍ପ ଅଛି ନା ନାହିଁ?
ନାଇଁ ବା, ପଛ ଜାଗାରେ ପମ୍ପ କ'ଣ? ପମ୍ପ ଦେଲା, ପମ୍ପ ନାହିଁ।
ଟାଣ ହଉନି, ନହେଲେ ଗୋଡ଼ଟା ଖସି ଯାଉଛି।
ହୁଁ।
ପମ୍ପ ଥିଲେ ସେ
ପମ୍ପ ନାହିଁ। ଚଲୋ ଚଲୋ, ଟିକେ ଟାଇମ୍ ଲାଗିବ, ବଡ଼ ସାଇକେଲ।
ବସ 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 ବସି ଚଲା। ଫାଷ୍ଟ ଗିୟର ଅଛି। ହଁ, ବସି ଚଲା। ଇଏ ଖାଉଛନ୍ତି ଡ୍ରେସ୍ ଫ୍ରେସ୍ ସବୁଆଡ଼େ କରିଦେବେ।
ସେ ତାର ମିଠା ଦହି ଖାଇବାରେ ବ୍ୟସ୍ତ। ସିଏ ଯିବ, ସିଏ ଗୋଟେ ଛୋଟିଆ ସାଇକେଲ ନେଇକି ଆସିଛି, ଚଲେଇ ପାରୁନି ଆବଡ଼ା ଖାବଡ଼ା ସକାଶେ। ରାସ୍ତାକୁ ଯିବୁନି ରିସୁ। ଶିଖିଗଲୁ? ଓକେ, ସେ ଶିଖିଗଲା, ଆଉ କ'ଣ?
ସେ ଚଲେଇ ପାରିବ।
ହୁଁ।
ରୋଡ ଘାଟ ବି ଚଲେଇ ପାରିବ। ରୋଡ ଘାଟରେ ଛାଡ଼ିବନି।
ନାଇଁ, ମୁଁ ରୋଡ଼କୁ ଛାଡ଼ିବିନି। ହଁ ବା, ମୁଁ ରୋଡ଼ ଘାଟକୁ ଛାଡ଼ିବିନି। ସେ ଖାଲି ଏଇଠିକି ଆସିବ, ଟିକେ ଚଲେଇବ, ପୁଣି ଘରକୁ ଯିବ। ସବୁବେଳେ ଚଲେଇବୁ? ସବୁବେଳେ ସେମିତି ମୋତେ ମେଞ୍ଚେ ମେଞ୍ଚେ ପାଠ କରିକି ଦବୁ ଯଦି, ମୋ ଟାର୍ଗେଟ୍ ତୁ ପୂରଣ କଲେ ମୁଁ ତୋ ଟାର୍ଗେଟ୍ ପୂରଣ କରିବି, ହେଲା? ମୋତେ ମୋ ପାଠ ଟିକକ ଦେବାର ଅଛି। ମୋତେ ପାଠ ଦେବୁ, ମୁଁ ତୋତେ ସାଇକେଲ ନେଇକି ଆସିବି।
ଯା ଯା ଯା।
ଧୀରେ ଧୀରେ ଚଲା, ଏଇ ଧୀରେ ଧୀରେ ଚଲା। ଓଭର ସ୍ମାର୍ଟ ହେବାଟା ଭଲ ନୁହଁ।